ଭକ୍ତି ସ୍ୱରୂପେଣ ଭଗବାନ ବୋଲିକରି।
ଆଚ୍ଛା, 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 ଆଚ୍ଛା।
କହିଦିଅ ତମର ବହୁକେ, ଟିକେ ଭକ୍ତି ଭାବେ ଡାକିଦେବେ ମହାପ୍ରଭୁକେ।
ହେନ୍ତା କେ?
ହଁ।
ଏ ବହୁ।
କାଁ ବୋଇଲେ ଲୋ?
ଏ, ହେନ୍ତା ଯେତେବେଳେ ମାନେ ଶୁଣ ଲେଖା ଲାଗୁଛେ, ଟିକେ ଭକ୍ତି ଭାବରେ ଡାକଲେ ମହାପୁରୁଷ ଶୁଣବେ ଲେଖା ଲାଗୁଛେ ଲୋ।
ସତେ ଲୋ ବନି?
ହଏ।
ହେଲେ ଗୁଟେ କଥା ଲୋ ରନି।
କାଁ କଥା ଲୋ?
କାଣା ଜାଣିଛ?
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା, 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 ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ମାମୁଁ ଗୋ, ଶୁନବେ ତ ପିଲା।
ନନି ଲୋ।
ବୋଲ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଶ୍ରେୟଃ ସେବା ସର୍ବଶାସ୍ତ୍ର ସର୍ବଶ୍ରେଷ୍ଠା ସୁଜ୍ଞତି।
ଆଚ୍ଛା, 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 ଆଚ୍ଛା।
ନନି ଲୋ।
ବୋଲ।
ସର୍ବପ୍ରଥମ ଅଛନ୍ତି ଜନନୀ।
ହଁ।
ତାପରେ ଏକ ଜନ୍ମଭୂମି।
ହେନ୍ତା କେ?
ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତ ହୋଇଥାନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା। ମା ସତେ କେ? ଖାଲି ମୁଇଁ ଅଶାନ୍ତି ଅଛି ନା କେ?
ନନି ଲୋ, ଗୁଟେ କଥା ହେଇଥିଲେ ବନି।
କାଁ କଥା?
ଯେନ୍ତା କଥାରେ କହେସନ୍।
କାଣା?
ମନ ଜାନସି ବାପ।
ମା ଜାନସି ବାପ।
ଆର୍ ବି କଥାରେ କହେସନ୍।
କାଣା?
ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ସେହି।
ତେଣୁକରି ସେ ମା ଜଗତ ଜନନୀ, ସେ ମା ମହିଷାମର୍ଦ୍ଦିନୀ, ସେ ମା ସିଂହବାହିନୀ, ସେ ମା ଦକ୍ଷିଣକାଳୀଙ୍କର ଚରଣାରବିନ୍ଦରେ ନତମସ୍ତକ କରି ଆମର ଗନ୍ତବ୍ୟ ପଥକୁ ଟିକେ ଆଗେଇ ଯିବାକୁ ପଡବା।
ହଁ। ଆଚ୍ଛା, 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 ଆଚ୍ଛା।
କେନ୍ତା ବତରେ ଡାକମା ବୋଲୁଛୁ?
କେନ୍ତା ବତରେ?
ହଁ? ଡାକମା ଗୁଟେ। ନନି ଲୋ,
ସେ ମା ଗୁଟେ କଥା, ରୋଷେଇ ବସେଇ ଡାକଲେ ତ ଶୁନବେ, ହେଲେ ଟିକେ ମନ ଧ୍ୟାନ ଭାବ ଭକ୍ତି ଲଗେଇ ଡାକଲେ ଶୁନବେ ନା ଗୋ ମାମୁ? ପୁରା ତୋର ଖଲ ଖଲ ହେଇକରି ଭକ ଭକ ଫିକି ହେବେ।
ନନି ଲୋ, ହେଲେ ଗୁଟେ କଥା ହେଇଥିଲେ ବନି।
କାଁ କଥା ଲୋ?
ସର୍ବପ୍ରଥମରେ ସେ ମାଙ୍କୁ ଟିକେ ଭାବ ଭକ୍ତିରେ ଡାକମା।
ହେନ୍ତା କେଁ?
ତାପରେ ଯାଇକରି କଥାବାର୍ତ୍ତା।
ମୁଇଁ ଯେ ଭରକ କରି ଝମଝାମ ହେଇକରି ପକେଇ ହେମା ଆଗୋ, ତମର ପିଲା ପଟା ସକଲ ମହାପୁରୁ ବି ନି ଶୁନ।
ନନି ଲୋ, ତାହେଲେ ଡାକମା ନାଇଁ କାଁ?
ହଁ, ହଁ।
ମାଗୋ ଦୁଷ୍ଟ ଦଳିନୀ, ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ। କରେ ନିବେଦନ ଅଧମ ସନ୍ତାନ।
ସତେ।
କରେ ନିବେଦନ ଅଧମ ସନ୍ତାନ। ହେଲେ ନନି ଲୋ, ଗୁଟେ କଥା ରେ ବନି। ଜୟ ମା ଗର୍ଭଧାରିଣୀ। ଏ ନନି, ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ।
ସତେ।
ମାମୁଁ ଗୋ, ଶୁନବେ କି ନାଇଁ ବୋଲୁଛେ? ଶୁନବେ ତ, ନନି ଲୋ, ହେନ୍ତା ଡାକମା ନାଇଁ କାଁ? ସତେ ଲୋ ବନି, ସେମାନଙ୍କୁ ଟିକେ ଡାକମା ଲୋ ବନି। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ। କରେ ନିବେଦନ ଅଧମ ସନ୍ତାନ। କରେ ନିବେଦନ ଅଧମ ସନ୍ତାନ। ଜୟ ମା ଗର୍ଭଧାରିଣୀ। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦ୍ଦିନୀ।
ଗୋଟେ କଥା ହେଇଛି ପିଲା।
ହଁ।
ପରାପିଟାର ଆଜ୍ଞା ମାନେ ଆସିକରି କିମ୍ବା ଭାଇମାନେ ଆସିକରି ମାମୁଁ ଗୋ ବରକାନୀ ପଞ୍ଚାୟତର ସେ ଭାଇମାନେ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ଗୋ ଭାଞ୍ଜି।
ହେଲେ ମାମୁଁ ଗୋ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଘରର ସହ ପରିବାର ଖୁସିରେ ରହିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହେଲେ ମାମୁଁ ଗୋ, ତାପରେ ଗୋଟେ କଥା ମାମୁଁ, ତ୍ରେତୟା ଯୁଗରେ କେନ୍ତା ହେଇଛି ଜାଣିଛ?
କଣ ହେଇଛି?
କହିଦଉଛି, ତୁମର ମନ ଆର୍ ଧ୍ୟାନ ଦେଇକରି ଶୁଣ ତ ନା ନାନୀ। କହିଦବା ନାଇଁ କା? ତ୍ରେତୟାରେ ରାମ ପାଇ ତ ବର। ବିନାଶିଲେ ମାଗୋ ସେ ଦଶ ଶିର ମା, ସେ ଦଶ ଶିର। ଯେପରି ସୀତାଙ୍କୁ କଲା ଉଦ୍ଧାର, ସେହିପରି ମତେ ଉଦ୍ଧାରି ଧର ମା, ଉଦ୍ଧାରି ଧର। ତୋର ଦୟା ହେଲେ ସଭା ସମୁଦ୍ରରୁ, ତୋର ଦୟା ହେଲେ ସଭା ସମୁଦ୍ରରୁ ପାରି ହେମି ଗୋ ଜନନୀ। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ମାଗୋ ଦୁଷ୍ଟ ଦଳିନୀ, ସନ୍ଥ ପାଳିନୀ, ମହିଷାସୁର ମର୍ଦିନୀ। ହେଲେ ନାନୀ ଲୋ, ମହାପ୍ରଭୁ ଆମ ଡାକ ଶୁଣିଲେ କି ନାଇଁ, ମାମୁଁ ଘରକୁ ଟିକେ ପଚରା ନାଇଁ କାଁ?
ସତେ କେ?
ହଏ ଲୋ ବନି।
ହେଥିର୍ ଲାଗି ତମର ଚିନ୍ତା ପଶିଛେ ଲୋ।
କେତେବେଲୁ ପଶିଛି?
ବନେ ଛନେ ହେଲାନ ଗା।
କେନ୍ତା ଲାଗୁଛି?
ଆଉଲ ଦାଉଲ ଡହ ବି କଲା ନା ରେ ବାଦୁର ବାପା।
ଆର୍ କେନ୍ତା ଲାଗୁଛି?
ମତେ କେନ୍ତା କେନ୍ତା ଲାଗି ଯାଉଛି, ରିମିରିମିଆ ଝାଲ ଦେଇ ଦଉଛି ଆଜିକା।
ସତେ କାଁ? ଯେ ମହାପ୍ରଭୁ ଶୁଣିଲେ କି ନାଇଁ, ମାମୁଁ ଘରକୁ ଟିକେ ପଚରା ନାଇଁ କାଁ?
କେନ୍ତା କା? ଦେଖ ମାମୁଁ ଗୋ। ଆଗ ପିଲା।
ଓ ମା।
ପିଆରେ ମୋର ବହୁଟା ମହାପ୍ରଭୁ ଶୁଣିଲେ କି ନାଇଁ ବୋଲୁଛେ?
ତମର ବହୁଟା?
ଓଏ।
ମହାପୁରୁଷ ହେନ୍ତା ଡାକଲେ କେଭେ ନି ଶୁନ।
କେନ୍ତା ନାଇଁ ଶୁନବେ?
କହିଦେ ତମର ବହୁକେ ଆର୍ ଧର ଦେ ଚେଷ୍ଟା କରବେ।
ହଁ।
ହଁ ଗୋ।
ନା, ନା, ଶୁନବେ?
ହଁ।
ନା ଗୋ, ସତେ?
ହଁ ଗୋ।
ଏ ବହୁ।
କାଁ ବୋଇଲେ ଲୋ?
ଏ, ହେନ୍ତା ଚିତ୍ରା ରେ ଶୁଣଲେ କାଲା ଆଉଛେ ଲୋ।
ଯେତେ ଡାକଲେ ବି ନାଇଁ ଶୁନ।
ଓଏ, ଟିକେ ଭାବ, ଭକ୍ତି, ରସେଇ, ବସେଇ, ଫସେଇ ଡାକଲେ ଶୁନବେ ଲେଖା ଲାଗୁଛେ।
ସତେ ଲୋ ବନି।
ଓଏ।
ହେଲେ ସେମାନଙ୍କୁ ଟିକେ ଭାବ ଭକ୍ତିରେ ରସେଇ ବସେଇ କରି ଡାକବାକେ ପଡବା। ଯେ ରତ ମହାପ୍ରଭୁମାନଙ୍କୁ ଭାବ ଭକ୍ତିରେ ଡାକସନ୍।
ଓଏ।
ମହାପ୍ରଭୁମାନଙ୍କୁ ସ୍ନେହ ଶ୍ରଦ୍ଧା ଲଗେଇକୁ ଡାକସନ୍।
ସତେ କେଁ?
ମହାପ୍ରଭୁମାନଙ୍କୁ ମନ ଭକ୍ତି, ମନ ପ୍ରାଣ ସବୁ ସମର୍ପି କରି ଡାକସନ୍।
ଓଏ।
ହେଲେ ମହାପ୍ରଭୁମାନଙ୍କୁ ରସେଇ ବସେଇ, ହେଲେ ଫସେଇ କରି ବେଲେ କେନ୍ତା ଡାକସନ୍ ସେଟା ବହୁତ ଡରି। ଯେ ମହାପ୍ରଭୁମାନଙ୍କୁ ହେନ୍ତା ନାଇଁ ଡାକନ୍। ସତେ ନନି? ଏ ନନି, ହେନ୍ତା ଡାକ ମାନେ କାଁ?
ବୋଲ। ଦେଖବ ନା, ପୁରା ଫିକି ହେବେ, ତାର ଫକ୍ ଫକ୍। ନା ଗୋ ମାମୁ?
ହଁ ଗୋ ଭାଞ୍ଜି।
ହଏ।
ନନି ଲୋ, ସେ ମାଙ୍କର ଗୁଡ଼ିକେ ଆସିଛୁ। ସେ ମା ଶୁନଲେ ବି ଶୁନଲେ, କିମ୍ବା ନାଇଁ ଶୁନଲେ ବି ଶୁନଲେ।
ହଏ।
ହେଲେ ଆର୍ ପରେ ଡାକବାକେ ପଡବା ନାଇଁ କାଁ?
ଦେଖ ନା, ସିଓର ଫିକି ହେବେ।
ମାଗୋ ମୋର ଦୁର୍ଗେଶ୍ୱରୀ, ଦୁଷ୍ଟ ଜନର ଦର୍ପ ହାରୀ।
ଛାଡ଼ି ଦେ।
ମାଗୋ ମୋର ଦୁର୍ଗେଶ୍ୱରୀ, ଦୁଷ୍ଟ ଜନର ଦର୍ପ ହାରୀ। ଏ ତୁଇ ମହିଷାସୁରକୁ ଥିଲୁ ମାରି ଗୋ ସୁରେଶ୍ୱରୀ, ଆର୍ ମତେ ତୁଇ ନାଇଁ ଦେବୁ ପାଶୋରି। ତୋର ପାଦ ମୁଇଁ କରୁଛେଁ ଗୁହାରି ଗୋ ସୁରେଶ୍ୱରୀ, ତୋର କରୁଣା ରଖିତା ଗୋ ଢାଲି। ମହାପ୍ରଭୁମାନଙ୍କୁ ଡାକଲା ବେଲେ କେନ୍ତା ମୋର ଆଖା ପରଦୁଷ୍ଟା ମାଇଜି ବୁଝାଛି।
ଏ ମା, ହେଟା ଗୁଡ଼ିକେ ଚପଲ ପିନ୍ଧିକୁ ନେଇ ଯିବ ବୋଲଛେ।
ମାତା ଗୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନର ଦର୍ପହାରୀ। ମାତା ଗୋ ଦୁର୍ଗେଶ୍ୱରୀ ଦୁଷ୍ଟ ଜନର ଦର୍ପହାରୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ସୁରେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୋରି। ଏତେ ମହିଷାସୁରକୁ ଥିଲୁ ମାରି ଗୋ ସୁରେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୋରି। ଗୋ ସୁରେଶ୍ୱରୀ, ତୋର କରୁଣା ରଖିତା ଗୋ ଢାଲି। ହେଲେ ନନୀ ଲୋ, ଏ ନନୀ, ହେଲେ ସେ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ହେଇଛି ଜାଣିଛ? କହିଦେବା ନାଇଁ କାଁ? ହେଲେ ମାମୁଁ ଗୋ, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ଆର୍ 10 ଗୋଟି ଦେବୀ 10 ଅବତାର କେଲୁ। ଆର୍ ଦାନବ କୁମାରୀ ଧରା ଉଷାସି ରଖିଲୁ ମା, ଉଷାସି ରଖିଲୁ। ଆର୍ ତାରା ଦେବୀ ମାଗୋ ତୁଇ ମୀନ ରୂପ କେଲୁ। ଆର୍ ଶଙ୍ଖାସୁର ଦୈତକୁ ଜଳେ ନାଶ କଲୁ ଗୋ ମା, ଜଳେ ନାଶ କଲୁ। ମାତ ଗୋ ଧୂମାବତୀ ଧରି ବରାହ ମୂରତି, ମାତ ଗୋ ଧୂମାବତୀ ଧରି ବରାହ ମୂରତି। ଏତି ହିରଣ୍ୟାକ୍ଷ ରାଜା ଥିଲୁ ମାରି ଗୋ ସୁରେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୋରି। ଆର୍ ମତେ ତୁଇ ନାଇଁ ଦେବୁ ପାଶୋରି ଗୋ ସୁରେଶ୍ୱରୀ, ତୋର କରୁଣା ରଖିତା ଗୋ ଢାଲି। ମୋ ସୁରେଶ୍ୱରୀ, ମତେ ତୁଇ ନାଇଁ ଦେବୁ ପାଶୋରି।
ଥାଉ, ଥାଉ, ଏଇ!
ହେଲେ ନାନୀ, ମହାପ୍ରଭୁ, ଆମର ଡାକ ଶୁନଲେ କି ନାଇଁ, ମାମୁଁ ଘରକୁ ଟିକେ ପଚରା ନାଇଁ କାଁ?
ସତେ କେଁ? ଚିନା ଗୋ ମାମୁଁ ଗୋ, ପିଲାରେ ମୋର ଓଟା ମହାପ୍ରଭୁ ହେଜନକା ଶୁନଲେ କି ବୋଲଛେ?
ଆରେ ମୁଲେ ମୁଲେ ନାଇଁ।
ହଏ, ନି
ନା, ନା ଶୁନଲେ। ନନି ଲୋ, ମହାପ୍ରଭୁ, ଏନ୍ତା ଶୁନଲେ ବି ଶୁନଲେ।
ହଁ।
କିମ୍ବା ନାଇଁ ଶୁନଲେ ବି ଶୁନଲେ। ହେଲେ ଆମେ ଘରକେ ଯିମା ନା, ଚାଲ ଲୋ ମୋର ଗେଲେ ବନି।
ଚାଲ ଲୋ ମୋର ଗେଲେ ବହୁ।
ଚାଲ ଲୋ, ଚାଲ।
ଚାଲ, ଚାଲ।
ଯ ପୁତା ଯ, ଶୁଇବ ଯ। ଜେନା ଗୋ। ଆଗୋ ବୁଇ। ଭାଉଜ ବୋଲମି। ଜେନା ରେ ଟୁକେଲ। ଏ ନନି। ଜେନା ଗୋ, ପ, ପ।
ମୋର ଢ।
ମା ପର ଆଡ଼ ବାରି ବିନା ପତ୍ରର ଖଲି।
କିଏ କହିଲା?
ତତେ ମୁଇଁ ଡକା ଡୁକି କନି?
କାଁ ଡାକଲା?
ତତେ ମୁଇଁ ଡାକନି?
ହଏ।
ନାଇଁ, ତତେ ମୁଇଁ ଡାକନି?
କାଁ ଡାକଲା?
ତତେ ମୁଇଁ ଡାକନି?
ନି, ନି, ନି ଡାକି। ରହିଖିଆ, ନନି, ନନି ବୋଇଲା, ଆର୍ ଫିର ମତେ ପଁ, ପଁ ବୋଲୁଛି।
ଏ ମା, ତୋର ତ ଏକ୍ସପାୟରି ଡେଟ୍ ଗଲାନ ଗୋ, 3 ବଛର ହେଲାନ ତତେ ଅସ୍କଟଉଛେଁ।
ଏ, ତତେ ଲାଗେ ନା ରହିଖିଆ। ଏକ୍ସପାୟରି ଗଲାନ ପରେ ଆହୁରି 2026 ତକ ଅଛି ନା ଗୋ।
ଜେନା ଗୋ।
ହଏ।
ତମର ପରେ ପିଷ୍ଟନ ପିଟି ହେଉଛେ।
କିଏ କହିଲା ନୂଆ ପ୍ୟାକିଂ ଲାଗିଛେ।
ହେଲେ କାଁ କରବୁ ଗୋ, ୟାର ଲିକ୍ ହଉଛେ ମା।
ତୋର ବା ଥୁତନା ଲିକ୍ ହଉଛେ।
ତୋର ସାଇଲେନ୍ସର ଫାଟଲା ନ ଗୋ ଭାଞ୍ଜି, କୁହୁଲା ଭକ ଭକେଇ ଯାଉଛେ।
ହଁ ଯେ କାଁ ଡାକ
ଯେ ତୋର ବହୁ କେ ଡାକି ଦେ।
ହେନ୍ତା କେଁ?
ହଏ।
ନା ଗୋ, ମତେ କମି ଘରର ମାଲ କେନା ହେ?
ବା ତୁଇ କାଁ କରସୁ ରେ?
ଆମର ଘର ଚଲାସି।
ତମର ଘର ଚଲାସୁ?
ହଁ।
ବା କେଡ଼େ କେଡ଼େ ଚକା ଲାଗିଛେ ଘରେ?
ଏଡ଼କି ଏଡ଼କି ଚକା ଲାଗିଛେ।
କେଡ଼େ କେଡ଼େଟା?
ଏଡ଼କି ଏଟା।
ଏଡ଼େ ଏଡ଼େଟା?
ହଁ।
ମାତ୍ର?
ଛୋଟ ଚକା ଲାଗିଛେ।
ଛୋଟା ସାଇଜ ହେ।
ହଁ।
ତୋର ବହୁ କେ ଡାକି ଦେ।
ମୋର ବହୁ କେ ଡାକି ଦେମି?
ଡାକ ବୁତା।
ସତେ କାଁ? ଜେନାଲ ବହୁଲା ବହୁ।
କାଁ ହେଲା ଲୋ ନନୀ?
ପାଇଲ ଆସ ତ ଲୋ, ଆସ ତ।
ଏ, କାଁ ହେଲା ଯେ, କଣ ହେଇଛି?
ପାଇଲ ମନେ ପରେ ମାଙ୍ଗୁର କାମ ନାଇଁ ନା।
ମା ଗୋ, ମୁଇଁ ଭଗବାନ ଟୁକେଲଟେ ଏତ୍କି ନିଶା ରାତିରେ କାହାନେ ସେ କାମ ରହିଲା?
ତମନେ ପରେ ମାଙ୍ଗୁର କେତେ କଥାବାର୍ତ୍ତା ଅଛି ଲେ ମୋର ସୁନା, ମୋର ଗେହ୍ଲେଇ, ମୋର ମାର୍କୁ ମାଜୁ ହରି ମୁନାଲ।
ମନେ ରହିଲା?
ଏ, ପଚରାଲେ କହେବେ ଯେ।
ମାମୁଁ ଘରକୁ ପଚରାଲେ କହିବେ।
ହଁ।
ସତେ ପଚରାମି, ହେନ୍ତାଲେ ପଚରଉଛେ। ନା ଗୋ, ମରି ଗେଲେ ମାମୁଁ ଗୋ।
ମୋର ଗେଲେ ଭାଞ୍ଜି।
ପିଲା ଗୋ, କାଁ ହେଲା ଯେ ମୁଇଁ ବବୁଆ ସେନ୍ ଟୁକେଲଟେ ଏତ୍କି ନିଶା ରାତି ତମେ ମୁନଷ ପିଲାଟେ ଡାକଲେ ବୋଲୁଛେ।
କାଁ ଗୋ ଡାକନି ବୋଲଛୁ ବୁଦ୍ଧା?
ହଏ ଗୋ ପିଲା।
ଯେ ତମେ କାହିଁ ଆଇଥିଲ?
କାହିଁ ଆସିଥିନୁ?
ହଏ।
ମାମୁଁ ଗୋ, ଆଗୋ ପିଲା, ଏହି ଗ୍ରାମକୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଇଥିନୁ କିମ୍ବା ସେ ଈଶାନ ଭାଇ କିମ୍ବା ଭଉଣୀର ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଲାଗି।
ହଏ ଗୋ। ଯେ ମହାପୁରୁଷ ଶୁନଲେ?
ନି ଶୁନଲେ ଯେ ଆମର ମନକୁ ପାଇଲା ନା ଯେ ପଳଉଥିଲୁ ଗୋ।
ଫୁଲ ପ୍ରସାଦ ଦେଲେ?
ହଏ, ଦେଲେ ଖାଇତି ବଜର ଭାଇ।
କାଁ କରବୁ, ମୁଇଁ କୁର୍ତ୍ତି ଫୁଲ ପ୍ରସାଦ ଜାଣିଛୁ କି ନାଇଁ?
ଦେଇଦେଲେ।
ଯେ ଯିବାଟା ଯିବୁ।
ହଁ।
ହେଲେ ତୁମର ନାଁ ଗାଁ ଟିକେ କହାର ଯିବ।
ନାଁ ଗାଁ କହେମି?
ହଏ।
ଯେ ରତ ନାଁ ଗାଁ ତ କହବାଟା କହେତି।
ହଁ।
ହେଲେ ତମେ ଇନର କିଏ ଯେ ମୋର୍ ନାଁ ଗାଁ କହେମି ଗୋ?
ମତେ ପଚାରୁଛ ସୁନ୍ଦରୀ? ମତେ ପୁଣି?
ହଏ ଗୋ ପିଲା।
ମୁଇଁ ଇନର ପୂଜାରୀ ଗୋ ମା।
ପୂଜାରୀ?
ହଏ।
କାଁ କରସ?
ହଲାସି ଗୋ ଭାଞ୍ଜି।
ଗୋ ପିଲା?
ଆର୍ କାଣା ହଲାମି, ଘଣ୍ଟି ହଲାସି।
ହେତି ଲାଗି ହଲେ ହଲେ ଶୁଖି ଗଲୁ ନ ତୁଇ।
ନାଇଁ ରେ, ଘଣ୍ଟି ହଲାସି।
ହଁ ତ, ହଏ। ଡେଲି ତୁଇ ମନ୍ଦିର କେ ନାଇଁ ଯା, ଆର୍ ଘଣ୍ଟି ଡେଲି ନି ହଲା ବୋଲେ ମାନସୁ।
କାଁ କରବୁ, ଉପାସ ବାର ରହିକରି ଏକ ବେଲିଆ ଖାନା ହଉଛେ କି ନି ମା, ହେତି ଲାଗି ଡେଲି ହଲାସି। ଓಂ ଗଣେଶାୟ ନମଃ, ଓಂ କଦଲିକାୟ ନମଃ, ଓಂ ପବିତ୍ରାୟ ନମଃ, ଓಂ ଜ୍ୟୋତିୟାୟ ନମଃ, ଓಂ ପ୍ରହ୍ଲାଦାୟ ନମଃ, ଓಂ ଅଟ୍ଟୁନୁ କଲ୍ୟାଣମୟାୟ ନମଃ ବୋଲା। ହଁ ଗୋ ମା।
ବନେ ବନେ ଇଏ ପାନି ଢାଲୁଥିବା ମନ୍ଦିର ମୁଇଁ ଜାନୁଛେ।
ଜ୍ୟୋତିଷ।
ଏ ବହୁ, ଏ ତମର ନାଁ ପରେ କହିଦେଲେ ମାମୁଁ କ୍ଷୀର ପାନି ଢାଲି ଦେବେ ବୋଲେ ତମକୁ ଗଲା ଛୁଆ ପିଲା ହେବାର, ମତେ ବି ହେବା।
ସତେ କାଁ?
ହଏ।
ବୋଲେ ମାମୁଁ ଘରକୁ ଆମ ନାଁ ଗାଁ କହବାକେ ପଡବା। ହେଲେ ମାମୁଁ ଗୋ, ହେନ୍ତା ହେଲେ ତମକୁ ଯଦି ମୁଇଁ ମୋର ନାଁ ଗାଁ ଯଦି କହିଦେମି ବୋଇଲେ ଗୋ ପିଲା, ତାପରେ ମନ୍ଦିରେ ପାଣି ରୁକିଦେବ।
ତିନ୍ ଗଡୁ ଲେଖାନ୍ କୁଟମି ଡେଲି।
ତିନ୍ ଗଡୁ?
ହଁ।
ଗୋଡ଼େ ରୁକଲେ ନାଇଁ ହୁଏ।
ଗୋଡ଼ରେ କାଇଁ ଭଲ ଲାଗବା ରେ?
ସତେ କାଁ?
ହଁ। ସିନା ପାରେ ଗଲେ ଗୋ ମାମୁଁ ଭଲ ନି ଲାଗବା। ଦେଖବୁ ଆରେ କେନ୍ତା ପଡ଼ସି ଯେ ମାର।
ବୋଲେ ସକାଳ ପାଇଲେ ତିନ୍ ବାଡ଼ି ବୋଲେ। ତିନ୍ ବାଡ଼ି।
ମଟନ ପଡ଼ବା ଅଧା କେଜି।
ସତେ କା? ତମେ ଯାହା ଜାନିବାର ପରଦୁଷ୍ଟିଆ। ହେଲେ ମାମୁଁ ଗୋ, ହେନ୍ତା କହି ଦଉଛେ ଗୋ ପିଲା। ଆରେ ଜାନି ଜାନି ନା ପଚାର। ଆରେ ହୋଏ ଗୋ ମୋର୍ ମାମୁଁ ଗୋ ମୋର। ଏ ପିଲା କହୁଛେ ଖୁଲି। ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ। ଆର୍ ଡାକସନ୍ ମତେ ଗୁଲାପି ଗାଲି। ନାଲ ନନି, ମତେ କେ ଡାକସନ୍ ଗୁଲାପି ଗାଲି ବୋଲି କରି।
ଆର୍ କେ ଡାକସନ୍?
କେ ଡାକସନ୍ ମତେ ମଲିନିଆଲି ବୋଲି କରି।
ଆର୍ ମତେ ଯା ଫୁଲକି ଗାଲି ବୋଲସନ୍।
ହଁ, ଆର୍ ଗୋଟେ ବିଜଲି ବାଲି ବି ପରି ବୋଲସନ୍।
ହଏ। ହେ ମାମୁଁ ଗୋ, ଶୁଣୁ ତ ମୋର ବାବୁ ତାଙ୍କ ନାଁ କହି ଦଉଛନ୍।
ହେଲେ ମାମୁଁ ଗୋ, ହେନ୍ତା ହେଲେ ଶୁଣୁ ତ ଗୋ ପିଲା, ଆର୍ ଜାନି ଜାନି ନା ପଚାର। ହଏ ଗୋ ମୋର୍ ମାମୁଁ ଗୋ ମୋର। ଜାନି ଜାନି ନା ପଚାର, ହଏ ଗୋ ମୋର୍ ମାମୁଁ ଗୋ ମୋର, ପିଲା କହୁଛେ ଖୁଲି। ହେଲେ ମାମୁଁ ଗୋ, ଏ ପିଲା ଶୁଣୁ ତ ଗୋ, ଶୁଣୁ ତ ଗୋ।
ମାମୁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ ଡାକେ ଗୋଲାପି ଗାଲି। ଆର୍ ତମେ ତ ବଡ଼ା ଲଫାର ଗୋ, ଆର୍ ହେଉଛ ତ ହରବର। ଆର୍ ତମେ ତ ବଡ଼ା ଲଫାର ଗୋ, ଆର୍ ହେଉଛ ତ ହରବର। କହିଲେ ନାଇଁ ଯତ ପାସିରି। ହେଲେ ମାମୁ ଗୋ, ନାଇଁ ଦେଖଲା ରେ ଜାନଲା ତା କେନ୍ତା ହିଁ ମରି ଯାଉଛନ୍, ଦେଖ ବୁଢା କାପଡ଼।
ଓହୋ!
ହେଲେ ମାମୁ ଗୋ, ଆର୍ ତମେ ତ ବଡ଼ା ଲଫାର ଗୋ, ହେଲେ ହେଉଛ ତ ହରବର। ହେଲେ ମାମୁ ଗୋ, ଆର୍ ତୁମେ ତ ବଡ଼ା ଲଫାର ଗୋ, ହେଲେ ହେଉଛ ତ ହରବର। କହିଲେ ନାଇଁ ଦିଅ ତ ପାସିରି।
ଝାଡ଼, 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 ଗୁଟା ଗୁଟା ଝାଡ଼।
ହେଲେ ମାମୁ ଗୋ, ତାର କହିଦଉଛେ ଗୋ ପିଲା, ଏ ମାମୁ ଶୁଣୁ ତ ଗୋ, ଶୁଣୁ ତ ଗୋ। ଡାକସନ୍ ମତେ ମଲିନି ଆଜି। ମାମୁ ଶୁଣୁ ତ ଗୋ, ଶୁଣୁ ତ ଗୋ। କିଏ ଡାକେ ଗୋଲାପି ଗାଲି। ହେଲେ ମାମୁ ଗୋ, ଯେନ୍ ପଚରଉଛ ଗୋ ପିଲା, ତମକୁ ଯଦି ମୁଇଁ ମୋର୍ ନାଁ କହିଦେମି ବଇଲେ ଗୋ ମାମୁ, ତାପରେ କାଁ କରବ କହ ତ?
କାଁ କରମି? ତମର ନାଁ କେ ନେମି, ପାନ୍ ଢାଲମି, ଆର୍ କରିଦେମି।
କାଣା ଗୋ ମାମୁ?
ପୂଜା ପାଠ କରମି ଗୋ ମା।
ପୂଜା ପାଠ କରବ?
ହଏ।
ସତ ଗୋ ମାମୁ, ହେନ୍ତା କହିଦଉଛି। ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ହେଲେ ଆଗୋ ହରି, ହେଲେ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ହେଲେ ମାମୁ ଗୋ, ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ନାଁଟା ମୋର୍ ଜ୍ୟୋତି ଚନ୍ଦ୍ର, ଅରଖ ପଦରେ ଘର। ଆର୍ ପଞ୍ଚାୟତ ଲମ୍ବସରୀ, ଜିଲ୍ଲା ବୌଦ୍ଧ ସହର। ଆର୍ ଗୁଟ ଗୁଟ କରି ମୁଇଁ କଚି ଦେଲି କୁଲି, ଗୁଟ ଗୁଟ କରି କଚି ଦେଲି କୁଲି, ପିଲା ଆଇବ ଗୋ ବୁଲି। ହେଲେ ଆଗୋ ମାମୁ, ନେ ଛାଡ଼ବ ତ?
ହଁ ଗୋ ଭାଞ୍ଜି।
ହେଲେ ଗୁଟେ କଥା ହେଇଛେ ଗୋ ପିଲା।
କେନ୍ତା ଅଛି?
ତମକୁ ତ ମୁଇଁ ଆର୍ ଗୁଟ ଗୁଟ କରି ମୁଇଁ କଚି ଦେଲି କୁଲି, ଗୁଟ ଗୁଟ କରି ମୁଇଁ କଚି ଦେଲି କୁଲି, ଏ ପିଲା ଆଇବ ଗୋ ବୁଲି।
ଝାଡ଼, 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 ଗୁଟେ ଗୁଟେ ଝାଡ଼।
ସେକେଣ୍ଡ ଅକ୍ଷର ଡୁଲି ଆସିଛନ୍। ହଁ, ନାଇଁ ଛାଡ଼ ବୋଲେ ନାଇଁ, ପିଲା କେଡ଼େ ଉତ୍ପାତ ମରି ଯାଉଛନ୍ ଗୋ। ହେଲେ ନନି ଲୋ, ହେଲେ ଆର୍ ଗୁଟେ କଥା ଲୋ ବନି, ସେ ପ୍ରିନ୍ସ ଭାଇ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି। ସେ ପ୍ରିନ୍ସ ଭାଇର ମନସ୍କାମନା ପୂର୍ଣ୍ଣ ହୁଅନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କର ଯୁଗ ଯୁଗରେ ଉନ୍ନତି ହୁଅନ୍ତୁ ବୋଲ ଆନନ୍ଦ ଏକବାର। ସେ ମା ଦକ୍ଷିଣ କାଳେଶ୍ୱରୀ ମା ଘଣ୍ଟ ଘୋଡ଼େଇକି ତାଙ୍କର ଛତ୍ରଛାୟା ତଲେ ସବୁବେଳେ ସୁଖ ଶାନ୍ତିରେ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର। ହେଲେ ମାମୁ ଗୋ, ଆର୍ ଗୁଟ ଗୁଟ କରି ମୁଇଁ କହିଦେଲି ଖୁଲି, ଗୁଟ ଗୁଟ କରି ମୁଇଁ କହିଦେଲି ଖୁଲି, ଏ ପିଲା ଆଇବ ଗୋ ବୁଲି। ମାମୁ ଗୋ, ବୁଲି ଆଇବ ଗୋ ପିଲା।
ଯିମି ଗୋ ଭାଞ୍ଜି।
ଶୁଣୁ ତ ଗୋ, ଶୁଣୁ ତ ଗୋ।
ଆଲି।
ମାମୁଁ ଗୋ।
ହେଲେ ମାମୁଁ ଗୋ, ହେଲା କି ଗୋ ପିଲା ଇହାଦେ ମୋର ନା?
ତମର ନା ହେ ନା ଗାଁ ମରି ନାଇଁ ଚଲେ।
କେନ୍ତା ସେ ଚଲବା?
ତମର original, duplicate no duplicate, only original.
ହେଲେ ମାମୁଁ ଗୋ, ସେଇ ଛାଇ ଏବଂ ସେଇ ଲାଲା ଭାଇ ଆସିକି ଯେନ୍ ପୁରସ୍କାର ପାଇଛନ୍, ତାଙ୍କୁ ମା ଦକ୍ଷିଣକାଳୀ ମା ସୁରେଶ୍ୱରୀ ତାଙ୍କର ମଙ୍ଗଳମୟ କରନ୍ତୁ ବଳାନ ଦେବା।
ହଁ।
ହରି ବୋଲ।
ତାଙ୍କୁ ସେଇ ଛତ୍ର ଛାୟା ତଳେ ଭରି ରଖିଥାନ୍ତୁ ବଳାନ ଦେବା।
ହରି ବୋଲ। ହେଲେ ମାମୁଁ ଗୋ, ନାଇଁ ବୋଲୁଛ, କେନ୍ତା ସେ ତମକୁ ହେଲେ ଯାଇକରି ହେବା?
ତମେ ନିଶର ବାବା, ତମର ଅରିଜିନାଲଟା ବୋଲେ ଇନରଟା।
ଅରିଜିନାଲଟା ପଚରୁଛ?
ହଁ।
ବୋଇଲେ ଇନରଟା।
ହଁ ଗୋ।
ଯେ ମାମୁଁ ଗୋ, ଯଦି ତମକୁ ମୁଇଁ ଇନରଟା ଯଦି କହିଦେମି ବୋଇଲେ, ତାପରେ ନେଇ ଛାଡ଼ବ?
ହଁ। ହଁ। ପୁରା।
ତମେ ତ ନାଇଁ ବଲସ।
ହେଦିନେ ସିନା ନେଇ ବଏନି। ହେଦିନେ ମୋର ଦେହ ଟିକେ ଅସୁବିଧା ଥିଲା ଯେ ନେଇ ବଏନି। ଆଜି
ଅସୁବିଧା ଥିଲା। ଆର୍ ଗଲା ବେଲେ କେନ୍ତା ସେ ବାଟ ଘାଟ ଯା ଅଟକି ଅଟକି ଗଲ?
କାଁ କରବୁ ରେ ମା, ଭାଲି କେନେ ମୁଠେ ବଜେ ଦେମି ବୋଲସି।
ହେତି ଲାଗି 15
ହେନ୍ତା ନାଇଁ ସିଏ। ହେଲେ ମାମୁଁ ଗୋ, ତମକୁ ହେନ୍ତା ମୁଇଁ ତାମାନେ ଇନର ନା ଗାଁ କହିଦଉଛେ ଗୋ ପିଲା, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ମାମୁଁ। ହେଲେ ଗୁଟେ କଥା ହେଇଛି, ରା କିମ୍ବା ଧା ହଉଛି ଦୁଇ ଅକ୍ଷର। ହେଲେ ସେ ରାଧା ଦୁଇ ଅକ୍ଷର କେନ୍ତା କରି ତାମାନେ ମୁଇଁ ପାଇଛେ, କେନ୍ ଶବ୍ଦର ଜନ୍ମ ହେଇଛେ। ହେଲେ ମାମୁଁ ଗୋ।